ପୁଣି ସାଲିଆସାହିରେ ଠାବ ହେଲା ଚୋରା ଦେଶୀ ମଦଭାଟି। ସାଲିଆସାହି ନୀଳଚକ୍ର ନଗରରେ ଅବକାରୀ ଟିମ୍ ରେଡ୍ କରିଛି। ରେଡ୍ ବେଳେ ପ୍ରାୟ ୫,୦୦୦ ଲିଟର ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ମାମଲାରେ ୬ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଫେରାର ମାରିଛି। ଏହି ମାମଲାରେ ଗୋଟିଏ ସ୍କୁଟି ଜବତ କରିଛି ଅବକାରୀ ବିଭାଗ। ଗତକାଲି ମୟୂରଭଞ୍ଜରୁ ଦେଶୀ ମଦ ନେଇ ଆସୁଥିବା ଏକ କାର ଜବତ କରିଛି ପୋଲିସ। କିଛିଦିନ ପୂର୍ବରୁ ଏକାଧିକ ଥର ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗ ରେଡ୍ ମାରିଥିବା ବେଳେ ହଜାର ହଜାର ଲିଟର ଦେଶୀ ମଦ ଜବତ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ସାଲିଆସାହିର ନୀଳଚକ୍ର ନଗର ବସ୍ତିରୁ ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୁଇଟି ଘରର ପଛପାଖ ରାସ୍ତା ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ଗଳା ବାଟରେ ଆମେ ଯାଉଛୁ। ଏବଂ ଏଇ ଗଳା ବାଟରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଇଏ ହେଉଛି ଗୋଟେ ଘର, ଯୋଉ ଘର ଭିତରେ କି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହାଣ୍ଡି ରହିଛି, ଡେକ୍ଚି ରହିଛି, ବଟଲ ସବୁ ରହିଛି, ଜାର ରହିଛି ଏବଂ ତାରି ଭିତରେ ହିଁ ଦେଶୀ ମଦକୁ ରଖାଯାଇଛି। ଯାହା ସୂଚନା ଆମ ପାଖରେ ରହିଛି ଯେ ଗୁଡ ପୋଚରୁ ବନାଯାଉଥିଲା ଏଇ ମଦ ଗୁଡିକ ଏବଂ ଆଜି ଅବକାରୀ ବିଭାଗ ତରଫରୁ ଚଢାଉ ଜାରି କରାଯାଇଛି ଏବଂ ଯେତେବେଳେ ଚଢାଉ ହୋଇଛି, ଚଢାଉ ସମୟରେ ହିଁ ଶହ ଶହ ଲିଟରର ଏଇଭଳି ଭାବରେ ଦେଶୀ ମଦ ଏଠାରୁ ଜବତ ହେଇଛି। କେବଳ ଏଠି ସୀମିତ ହୋଇ ରହିନାହିଁ, ଆପଣଙ୍କୁ ଆଗକୁ ମଧ୍ୟ ଚିତ୍ର ଦେଖେଇବି ଯେ ମଦ ଗୁଡିକ କେଉଁଭଳି ଭାବରେ ଛୋଟ ଛୋଟ ପାଉଚରେ ପୁରାଯାଇ ବିକ୍ରି କରାଯାଉଥିଲା। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଏଠି ପାଇପ୍ ରହିଛି, ପାଇପ୍ ସହିତ ଆପଣ ଚିତ୍ର ଦେଖିପାରୁଥିବେ କେମିତି ପାଉଚ ଗୁଡିକ ପଡି ରହିଛି। ସେଇ ଯୋଉ ଛୋଟ ପାଉଚ ଆପଣ ଦେଖୁଛନ୍ତି, ସେ ପାଉଚ ମଧ୍ୟରେ ହିଁ ମଦକୁ ସମ୍ପୂର୍ଣ୍ଣ ରୂପରେ ପୁରାଯାଇ ତାକୁ ବିକ୍ରି କରାଯାଉଥିଲା। ଏବଂ ଇଏ ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ସାଲିଆସାହିର ଅନେକ ସ୍ଥାନରେ ଚୋରା ଦେଶୀ ମଦଭାଟିକୁ ଅବକାରୀ ବିଭାଗ ତରଫରୁ ଚଢାଉ କରାଯାଇଥିଲା। କିନ୍ତୁ ଆଜି ଦିନରେ କୋଉଠି ନା କୋଉଠି ଏହା ଗୋଟେ ବଡ ସଫଳତା, ଯୋଉଠିକି ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସାଲିଆସାହିରୁ ଚୋରା ଦେଶୀ ମଦଭାଟିକୁ ଜବତ କରାଯାଇଛି ଏବଂ ଏଠି ଶହ ଶହ ଲିଟରର ମଦକୁ କେଉଁଭଳି ଭାବରେ ଅବକାରୀ ବିଭାଗ ତରଫରୁ ନଷ୍ଟ କରାଯାଉଛି। ଘରର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ଟୋଟାଲି ଗୋଟିଏ ବସ୍ତି ମଧ୍ୟରେ ଭିତର ପାର୍ଶ୍ୱ ରାସ୍ତାରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ପ୍ରବେଶ କରିବା ପରେ ଘରର ପଛପଟକୁ ଲାଗି ଗୋଟିଏ ଘର ନିର୍ମାଣ କରାଯାଇଛି ଏବଂ ତାରି ଭିତରେ ହିଁ ଏ ଦେଶୀ ମଦ ଭାଟିକୁ ପ୍ରସ୍ତୁତ କରାଯାଇଥିଲା। ଏବଂ ଏଠି ଆଜି ନୁହେଁ, ଅନେକ ଦିନରୁ ଏଠାରେ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା, ଯେଉଁଠିକି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଗ୍ୟାସ ଚୁଲା ପର୍ଯ୍ୟନ୍ତ ସବୁ ରହିଛନ୍ତି। ଏକ୍ସାଇଜ ଅବକାରୀ ବିଭାଗର ଆମ ସହିତ ଡିଏସପି ରହିଛନ୍ତି, ପ୍ରତିକ୍ରିୟା ନେବାକୁ ନିଶ୍ଚିତ ରୂପେ ଚେଷ୍ଟା କରିବି ତାଙ୍କର, କାହିଁକିନା ସିଏ ଆମ ସହିତ ରହିଛନ୍ତି ଏବଂ ସିଏ ହିଁ ଆମକୁ ଦେଖାଉଛନ୍ତି କୋଉଠୁ କୋଉଠୁ କେଉଁ କେଉଁ ବାଟରେ କେଉଁଭଳି ଭାବରେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ସାର୍, ଆପଣମାନେ ପ୍ରାୟ ଭୋର 5ଟାରୁ ଏଠାରେ ଚଢାଉ ଜାରି ରଖିଛନ୍ତି, କେମିତି ପାଇଲେ ଏବଂ କେଉଁଭଳି ଭାବରେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା, କେତେ ଦିନ ହେଲା?
ଏଇ ଯେ ସାଲିଆସାହିରେ ଚୋରା ଦେଶୀ ରନ୍ଧା ମଦ ବହୁତ ଆଗରୁ ଚାଲି ଆସିଛି ଏବଂ ଏଠାରେ ବି ଆମେ ବାରମ୍ବାର ରେଡ୍ କରୁଛୁ। ବର୍ତ୍ତମାନ ପୂଜାକୁ ନଜରରେ ରଖି ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। ସେଇ ସ୍ପେଶାଲ ଡ୍ରାଇଭ୍ରେ ଆମେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛୁ। କାଲି ରାତିରେ ବି ରେଡ୍ ହେଇଥିଲା। ମୟୂରଭଞ୍ଜରୁ ଗୋଟେ ସାଣ୍ଟ୍ରୋ କାରରେ ଚୋରା ମଦ ଆସୁଥିବାର ପାଇକି ଖବର ପାଇକି ଆମର ଅବକାରୀ ମୋବାଇଲ ସ୍କ୍ୱାଡ ର ଶିରା ବାବୁ ସେ କେସ୍ଟିକୁ ଡିଟେକ୍ଟ କରିଛନ୍ତି। ଗୋଟେ ସାଣ୍ଟ୍ରୋ କାର ସହିତ ଦୁଇ ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ। ଆଉ ଆଜି ବି ବର୍ତ୍ତମାନ ସାଲିଆସାହିରେ ଯୋଉ ରେଡ୍ ଚାଲିଛି, ସେଥିରେ ଆମେ 7 ଜଣଙ୍କୁ ଗିରଫ କରିସାରିଲୁଣି। ଏବଂ ଇଏ ଗୋଟିଏ ସ୍ଥାନ ଯୋଉଟାକୁ ଆପଣମାନେ ଏବେ ଦେଖୁଛନ୍ତି, ଏ ସ୍ଥାନରେ ଆସାମୀ ଜଣେ ଫେରାର ଅଛି, ମାନେ ତାର ଘରେ ବି ଉପସ୍ଥିତ ନଥିଲା। କିନ୍ତୁ ଆମେ ଖବର ବାହାର କରି ଯେତେବେଳେ ଜାଣିଲୁ ଯେ ଏଠି ପ୍ରଚୁର ପରିମାଣରେ ମଦ ଅଛି ଏବଂ ଏ ଜାଗାଟି ଚାରିଆଡୁ ଲୁକାୟିତ ହେଇକି ରହିଛି, ଆଉ ଏଠାକୁ ଆସିବା ଏବଂ ଏହାର ଖବର କାଢିବା ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ତା ସତ୍ତ୍ୱେ ଆମେ ଏକୁ ଖବର ବାହାର କରିବା। ଚାରିପଟେ ଘର ବାଉଣ୍ଡେଡ ହେଇକି ରହିଛି, ମଝିରେ ଗୋଟେ ଜାଗା ଡ୍ରେନ୍ ଉପରେ, ତା ଉପରେ କିଛି ଘର ଅଛି ଏବଂ କିଛି ଖୋଲା ଜାଗା ଅଛି ଯୋଉଠିକି ମଦ ରନ୍ଧା ହଉଛି। ଏବଂ ଆମେ ବର୍ତ୍ତମାନ ସେଗୁଡ଼ିକୁ ଡେଷ୍ଟ୍ରକ୍ସନ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଏବଂ ଏଗୁଡ଼ିକ ଗୋଡ଼ ପୋଚ ଏବଂ ଲିକର ବୋଲି ଜାଣିସାରିବା ପରେ ଆମେ ସେଗୁଡ଼ିକୁ ନଷ୍ଟ କରୁଛୁ।
ଟାଙ୍କି କରାଯାଇଛି, ଜାର ରହିଛି ଏବଂ ଗ୍ୟାସ ଚୁଲା ରହିଛି ଏବଂ ୟାରି ଭିତରେ ହିଁ ଏଇ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା, ଯାହାକି ଅବକାରୀ ବିଭାଗ ତରଫରୁ ଆଜି ଚଢାଉ କରାଯାଇଛି। ଏବଂ କେତେ ମାତ୍ରାରେ ଟାଙ୍କି ଏଠି ରହିଛି ଏବଂ ସମ୍ପୂର୍ଣ୍ଣ ନାଳ ଉପରେ ହିଁ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ଏବଂ ଯେଉଁଭଳି ଭାବରେ ଆମେ ବାର ବାର ଆପଣଙ୍କୁ ସୂଚନା ଦେଉଛୁ ଯେ ଜାର କରାଯାଇ ବା ଛୋଟ ଛୋଟ ପଲିଥିନ୍ ମଧ୍ୟରେ ୟାକୁ ପୁରାଯାଇ ବିକ୍ରି କରାଯାଉଥିଲା। କେଉଁ କେଉଁ ସ୍ଥାନକୁ ସାର୍ ଏଠାକୁ ମଦ ଯାଉଥିଲା ବୋଲି ଆମେ କହିପାରିବା? କାରଣ ଆପଣ କହୁଛନ୍ତି ଛୋଟ ଛୋଟ ଜାର କରି ଏଠାରେ ବିକ୍ରି କରାଯାଉଥିଲା।
ପାଉଚରେ ଭର୍ତ୍ତି କରିକି ଏମାନେ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳକୁ ଦିଅନ୍ତି। ସାଲିଆସାହିରେ ମଧ୍ୟ ବିକ୍ରି ହୁଏ ଏଠି ଲୋକାଲି ତାଙ୍କର। ତା ବାଦେ ବିଭିନ୍ନ ବସ୍ତି ଅଛି, ସେ ବସ୍ତି ଅଞ୍ଚଳକୁ ଏମାନେ ପ୍ରାୟ ମଦ ସପ୍ଲାଏ କରନ୍ତି।
ଏମାନେ ମୋଷ୍ଟଲି କୋଉଠାର ଲୋକ, କୋଉଠୁ ଆସି ଏମାନେ କରୁଥିଲେ ଏଠି?
ପ୍ରାୟ ମୟୂରଭଞ୍ଜ, କେଉଁଝର, ଏଇ ଦୁଇଟି ଜିଲ୍ଲାରୁ ବହୁତ ଟ୍ରାଇବାଲ ଲୋକମାନେ ଆସିକି ଏସବୁ କାମ କରୁଛନ୍ତି।
ଟୋଟାଲି ଯଦି ଆପଣଙ୍କୁ କହିପାରିବି, 7 ଜଣ ଆକ୍ୟୁଜଙ୍କ ଭିତରୁ 6 ଜଣଙ୍କୁ ଧରାଯାଇଥିବା ବେଳେ ଜଣେ ଏଠାରୁ ଫେରାର ରହିଛନ୍ତି ଏବଂ ଅବକାରୀ ବିଭାଗ ତରଫରୁ ଇଏ ଗୋଟେ ବଡ ସଫଳତା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂଜା ସିଜନରେ ଦୁଇଟି ବଡ ବଡ ମଦ ଭାଟିକୁ ଏଭଳି ସିଜ୍ କରିବା ଏବଂ ଚଢାଉ କରିବା କୋଉଠି ନା କୋଉଠି ବଡ ସଫଳତା ଏବଂ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରହିବ ବୋଲି ଯାହା ଅବକାରୀ ବିଭାଗର ଡିଏସପି ସୂଚନା ଦଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ।